ଇତିଶ୍ରୀ ଭଦ୍ର, ବାରିପଦାରୁ ଆସିଛି।
ଆଚ୍ଛା, କ'ଣ ଅନୁଭୂତି ଅଛି?
ମାନେ ନନା, ମୁଁ କ'ଣ କହିବି ମହାପ୍ରଭୁଙ୍କ ବିଷୟରେ? ଅନୁଭୂତି ତ ବହୁତ, କହିଲେ ସରିବନି। କିନ୍ତୁ ମୁଁ ମୋର ବହୁତ ବଡ଼ ଅନୁଭୂତି, ମୋର ସବୁବେଳେ ଥଣ୍ଡା ଲାଗି ରହୁଥିଲା, ଆଖି କୁଣ୍ଡେଇ ହେବ, ନାକରୁ ପାଣି ବୋହିବ, ତାପରେ ଆଜମା ଆଡ଼କୁ ସେ ଚାଲିଗଲା, ଆଜମା ବି ମଧ୍ୟ ହେଲା। ବହୁତ high powerful medicine doctor advice କଲେ, ଯେଗୁଡ଼ାକୁ ମୁଁ ଖାଇଲି, ଆଉ ମୋ ତଣ୍ଟି ଶୁଖିଗଲା। ତାପରେ ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଥିଲି, ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟ ଦେଖୁଥିଲି। ସେଇଥିରେ ଯେଉଁ ଅନୁଭୂତିରେ ଯେଉଁ କହୁଥିଲେ ଯେ ନିର୍ମାଲ୍ୟ ତୁଳସୀ ଖାଇଲେ ସବୁ ଭଲ ହେଇଯାଉଛି, ମୁଁ ସେଇ ଦିନରୁ ସାର୍ ମୁଁ ସବୁ ମେଡ଼ିସିନ ଛାଡ଼ିଦେଲି, ନିର୍ମାଲ୍ୟ ତୁଳସୀ ଖାଇଲି। ଆଉ ଆଜି ସାର୍ ଏଇ ଡେଟ୍ରେ ମୋର ଥାଇରଏଡ଼୍ ବି ଭଲ ହେଇଗଲା, ଆଉ ମୋର ଆଜମା ବି ଭଲ ହେଇଗଲା, ଥଣ୍ଡା ବି ଆଉ ମଧ୍ୟ ଧରୁନି, ଏସିଡ଼୍ ବି ହେଉନି। ମାନେ ମୁଁ ଜଗନ୍ନାଥଙ୍କୁ କ'ଣ କହି ଧନ୍ୟବାଦ ଦେବି? ଆଉ ସାର୍, ମୁଁ ଥରେ ବି ପୁରୀ ଆସିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପୁରୀ ଆସିଛି। ମାନେ ମୋତେ ଜଗନ୍ନାଥ ଏତେ କୃପାଳୁ, ଏତେ ଦୟାଳୁ, ମାନେ ଅଧମକୁ ଏତେ ଦୟା କରିଛନ୍ତି ମହାପ୍ରଭୁ, ମାନେ ମୋ ଭାଷା ନେଇ ସାର୍ କହିବା ପାଇଁ। ଆଉ ମୁଁ ବହୁତ ଖୁସି ଆଜି ଅନୁଭୂତିରେ ଏସବୁ କଥା କହିପାରିଥିବାରୁ, ନିଜକୁ ଧନ୍ୟ ମନେ କରୁଛି।
ମହାପ୍ରଭୁ ହେଉଛନ୍ତି କୃପାଳୁ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ସାର୍, ମୁଁ ଦୁର୍ଗା ନର୍ସିଂହୋମରେ ଅଛି ଏବେ ଷ୍ଟାଫ୍ ନର୍ସ। ସାର୍, ମୁଁ ଯେତେବେଳେ ଟିକେ ଟାଇମ୍ ପାଏ ସାର୍, ସବୁବେଳେ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ସାର୍ ମୋର ହୁଏନି। ସବୁବେଳେ ନମିତା ମ୍ୟାମ୍ଙ୍କ ଭଜନ ଶୁଣେ। ମୁଁ ଧନ୍ୟବାଦ ଦେବି ନମିତା ମ୍ୟାମ୍ଙ୍କୁ, ମାନେ ତାଙ୍କ ଭଳିଆ ଭକ୍ତ ସେ ମାନେ ବୋଧେ ଶ୍ରେଷ୍ଠ ଭକ୍ତ ଏବେର। ତାଙ୍କ ପାଇଁ ଆମେ ଏସବୁ ଦେଖିପାରୁଛୁ, ନୀତିକ୍ରାନ୍ତି ଏତେ ଖୁସି ଲାଗେ, ମନକୁ ଆତ୍ମାକୁ ଏତେ ଶାନ୍ତି ମିଳେ। ଆଉ ସିରିଏଲ୍ ଟିଭି ଆଉ କୌଣସିଥିରେ ମନ ଲାଗେନି। ଜୟ ଜଗନ୍ନାଥ ଚ୍ୟାନେଲ୍ ସାର୍ ସବୁବେଳେ ଆମ ଘରେ ଲାଗିଥାଏ। ମୋ ମା ମଧ୍ୟ ଦେଖନ୍ତି, ଛୁଆ ବି ଆମର ଜୟ ଜଗନ୍ନାଥ କୁହେ। ସାର୍, ତାର ବି ଗୋଟେ ଛୋଟ ଅନୁଭୂତି ଅଛି। ଅଣ୍ଟା ବଥା ହେଉଥିଲା, ଜୟ ଜଗନ୍ନାଥ ଟିଭିରେ ଯାଇକି ଦେଖେଇଲା, ତ ତା ଅଣ୍ଟା ବଥା ବି ମଧ୍ୟ ଭଲ ହେଇଗଲା, ଆଉ ଡକ୍ଟର ପାଖକୁ ବି ନେବା ପାଇଁ ପଡ଼ିଲାନି ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।